ସ୍ଥାନୀୟ ଧର୍ମଶାଳାଠାରେ ଅପରାହ୍ନରେ ଗତକାଲି ମଧୁସ୍ମିତା ପରିଡା ସ୍ମୃତି ସଂସଦ ଉମରକୋଟ ତରଫରୁ ପ୍ରଥମ ଥର ପାଇଁ ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟର ଅଧ୍ୟୟନରତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧୁସ୍ମିତା ପରିଡା ସ୍ମୃତି ସମ୍ମାନ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା 2020 ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହଯୋଗ କରିଥିଲେ ଏହି ବିଦ୍ୟାଳୟର ଗୁରୁଜୀ ଏବଂ ଗୁରୁମାମାନେ। ଏହି ବିଦ୍ୟାଳୟର ଗୁରୁମା ସ୍ୱର୍ଗତ ମଧୁସ୍ମିତା ପରିଡା ଆଜକୁ 2 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ସ୍ୱର୍ଗତ ପରିଡା ଜଣେ ଅତି ଶାନ୍ତ, ସରଳ ଏବଂ ଅମାୟିକ ଥିଲେ। ଏହି ବିଦ୍ୟାଳୟରେ ଗୁରୁମା ଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଆଦର କରିବା ସହ ଅତି ଭଲ ପାଉଥିଲେ। ତାଙ୍କରି ଶିକ୍ଷାଦାନ ପ୍ରଣାଳୀ ଆଜି ବି ଛାତ୍ରଛାତ୍ରୀମାନେ ମନେ ପକାଉଛନ୍ତି। ତେଣୁ ଏହି ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ତାଙ୍କରି ନାମରେ ଏକ ସ୍ମୃତି ସଂସଦ ଗଠନ କରିବା ନିମନ୍ତେ ନିଜେ ସେମାନେ ପାଣ୍ଠି ସଞ୍ଚୟ କରି ଗୁରୁମାଙ୍କ ନାମରେ ଏକ ମଧୁସ୍ମିତା ପରିଡା ସ୍ମୃତି ସଂସଦ ଗଠନ କରିବା କଥା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନେ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ଟାଲି ଏବଂ ସମ୍ମାନୀୟ ଅତିଥି ରୂପେ ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ଭୁକ୍ତା ଏବଂ ଶିକ୍ଷା ଏବଂ ପ୍ରଶିକ୍ଷଣ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ରାଉତ ଯୋଗଦେଇ ପ୍ରଥମେ ଅନୁଷ୍ଠାନ ତରଫରୁ ନୀରବ ପ୍ରାର୍ଥନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ରାଜୀବ କୁମାର ପଣ୍ଡା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ ଥିଲା ଶିକ୍ଷାର୍ଥୀର ରୁଚି ଅନୁଯାୟୀ ଶିକ୍ଷାର ବ୍ୟବସ୍ଥା ହେବା ଉଚିତ। ଉପସ୍ଥିତ ଅତିଥିମାନେ ତାଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ, ଅଭିଭାବକମାନେ ଅଧ୍ୟୟନ ଛାତ୍ରଛାତ୍ରୀ ତଥା ନିଜର ପୁଅ ଝିଅମାନଙ୍କୁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ନ ଦେଇ ତାଙ୍କର ଅନ୍ତର୍ନିହିତ ଗୁଣକୁ ଅନୁଧ୍ୟାନ କରିବା ଆବଶ୍ୟକ। ଯଦି ଛାତ୍ରଛାତ୍ରୀମାନଙ୍କ ଭିତରେ ଅଧ୍ୟୟନ ବ୍ୟତୀତ ଅନ୍ୟ କୌଣସି ଦିଗରେ, ଅର୍ଥାତ୍ ଖେଳ, ଚିତ୍ରକଳା, ନୃତ୍ୟ କିମ୍ବା ବାଦ୍ୟଯନ୍ତ୍ର। ଉପସ୍ଥିତ ଅତିଥିମାନେ ତାଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ, ଅଭିଭାବକମାନେ ଅଧ୍ୟୟନର ଛାତ୍ରଛାତ୍ରୀ ତଥା ନିଜର ପୁଅ ଝିଅମାନଙ୍କୁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ନ ଦେଇ ତାଙ୍କର ଅନ୍ତର୍ନିହିତ ଗୁଣକୁ ଅନୁଧ୍ୟାନ କରିବା ଆବଶ୍ୟକ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।